ବର୍ତ୍ତମାନ ବିଜେପି ସରକାର କ୍ଷମତାକୁ ଆସିବା ପରେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡେଟ୍, ଯାହାକି ଆହୁରି 5 ବର୍ଷ ପର୍ଯ୍ୟନ୍ତ ଚାଲିବ ପିଏମ୍ କିଷାନ ଯୋଜନା। ଆଉ ବହୁତ ଜଲ୍ଦି ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 17ତମ କିସ୍ତି ଟଙ୍କା। ଏହା ସହିତ ଟୋଟାଲ 30,000 ଟଙ୍କା ମିଳିବ ପିଏମ୍ କିଷାନ ଯୋଜନାରେ। ତ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଅନେକ କଲ୍ୟାଣମୂଳକ ଯୋଜନା ଆରମ୍ଭ କରୁଥିବା ମୋଦି ସରକାର ତୃତୀୟ ଥର କ୍ଷମତାକୁ ଆସିବା ପରେ ମଧ୍ୟ ଏହାକୁ ଜାରି ରଖିବେ। ଏଥିମଧ୍ୟରେ ପିଏମ୍ କିଷାନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ, ଯାହା କୃଷକମାନଙ୍କ ପାଇଁ ବିଶେଷ ଉପଯୋଗୀ ହେବ। କୃଷକମାନଙ୍କ ପୁଞ୍ଜି ବିନିଯୋଗ ସହାୟତା ଯୋଗାଇବା ପାଇଁ ମୋଦି ସରକାର 2016ରେ ଏହି ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 16ଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯାଇଛି। ବାର୍ଷିକ 6000 ଟଙ୍କା ହାରରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏହି 17ତମ କିସ୍ତି ଆସନ୍ତାକାଲି ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବାର ଏକ ସପ୍ତାହ ପରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତା ସହିତ ଆଉ ଗୋଟେ ଘୋଷଣା କରିଛନ୍ତି, ଦେଖିପାରୁଥିବେ, ଆଗାମୀ 5 ବର୍ଷ ପାଇଁ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ହାରରେ 30,000 ଟଙ୍କା ଦିଆଯିବ। ଏହି 5 ବର୍ଷରେ କୃଷକମାନେ ପୁଞ୍ଜି ବିନିଯୋଗ ସହାୟତାରେ 30,000 ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଏମିତିଆ ତୁରନ୍ତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।